କେନ୍ଦୁଝର ଜିଲ୍ଲାର ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଳଦେଇ ବାଲିଘାଟ। ଶାଳଦେଇ ବାଲିଘାଟର ଅନେକ ସମସ୍ୟାକୁ ନେଇ ଶତାଧିକ କର୍ମୀଙ୍କ ସହିତ ଆଜି ଉପଜିଲ୍ଲାପାଳଙ୍କୁ ଭେଟିଥିଲେ ବିଜେପି ନେତା ପୃଥ୍ୱୀରାଜ କୁଅଁର।
ବାଲି ଚାଲାଣ ବନ୍ଦ ଆମର ଦାବି। ବାଲି ବରୁଆରେ ବେଆଇନ ବାଲି ଚାଲାଣ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ବାଲି ବରୁଆରେ ବେଆଇନ ବାଲି ଚାଲାଣ ବନ୍ଦ କର।
ଡିମାର୍କେସନ କରିକି ତାକୁ ଉଚ୍ଛେଦ କରି ରାସ୍ତା ଓସାରିଆ କରିବା ପାଇଁ ଆମେ ଆସିଥିଲୁ ଆଉ ନିବେଦନ କଲୁ ଉପଜିଲ୍ଲାପାଳଙ୍କୁ, ସିଏ ବି କହିଲେ।
କ'ଣ ଅସୁବିଧା ହେଉଛି?
ଅସୁବିଧା ବହୁତ ଅସୁବିଧା ହେଉଛି। ଆମେ ତ ଚଳିପାରୁନୁ, ଆମ୍ବୁଲାନ୍ସ ଯାଇପାରୁନି, ଫାୟାର ଗାଡ଼ି ଯାଇପାରୁନି, ଲୋକ ତ ବାହାରି ପାରୁନୁ ଆମେ ପଦାକୁ। ଦୁଇଟା ତିନିଟା ମୋଟରସାଇକେଲ ଗଲେ ବି ଜାମ୍ ହେଇଯାଉଛି ରାସ୍ତା। ବଡ଼ ଗାଡ଼ି କଥା କିଏ ପଚାରେ?
ଉପଜିଲ୍ଲାପାଳ କ'ଣ କହିଲେ?
ଆଉ ଉପଜିଲ୍ଲାପାଳ ରିସିଭ୍ କଲେ, ଆମ ଆପ୍ଲିକେସନ୍ ନେଲେ ଏବଂ କହିଲେ ଆମେ ଇମିଡ଼ିଏଟ୍ ଆକ୍ସନ୍ ନେବା, ଡିମାର୍କେସନ୍ କରିବା, ସେ କାମ କରିବା।
ଯେତେବେଳେ ଅଶାନ୍ତ ହୋଇପଡ଼ିଛି ଆନନ୍ଦପୁର ସବ୍ ଡିଭିଜନ ଏବଂ ଖଣି ମାଫିଆଙ୍କର ଦୌରାତ୍ମ୍ୟ ଚାଲିଛି, ସେ କ୍ଷେତ୍ରରେ ଆପଣ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଘସିପୁରା ବ୍ଲକରୁ ଯେଉଁ ଆପଣ ବିଲଙ୍ଗସ୍ କରୁଛନ୍ତି, ଆଜି ଉପଜିଲ୍ଲାପାଳ ଯେଉଁ ଦାବି ନେଇକି ଆସନ୍ତି, କ'ଣ ରହିଛି ଆପଣଙ୍କ ଦାବି?
ଏ ତ ଖଣି ମାଫିଆ ସାରା କେନ୍ଦୁଝର ଜିଲ୍ଲାରେ ଚାଲିଛି, କିନ୍ତୁ ବର୍ତ୍ତମାନ ଦୁଃଖର କଥା ବାଲି ମାଫିଆ ମାନେ ଘସିପୁରା ବ୍ଲକର ଯେତେ ନଦୀ ପୀଠ ଅଛି ସବୁଠି ବାଲି ମାଫିଆ ମାନେ ଶାସକ ଦଳର କର୍ମୀ ମାତି ହେଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ନିରୀହ ଶାଳଦେଇ ପଞ୍ଚାୟତର ବାଲିବରୁଆ ଗାଁର ଲୋକମାନେ ଆସିଥିଲେ। ତାଙ୍କ ବାଲିଘାଟ ନିଲାମ ହେଇନି, ପାଖରେ ନପଙ୍ଗା ବାଲିଘାଟ ନିଲାମ ହେଇଛି। ଦୁଃଖର କଥା, ନପଙ୍ଗା ବାଲିଘାଟରୁ ବାଲି ଉଠାଣ ନ ହୋଇ ବାଲିବରୁଆ ଘାଟରୁ ବାଲି ଉଠାଣ ହେଉଛି। ଶହ ଶହ ଟ୍ରିପ୍ ଦିନ ରାତି ଚାଲିଛି। ଲୋକମାନେ ବିରୋଧ କଲା ପରେ ତାଙ୍କୁ ନାଲି ଆଖି ଦେଖାହେଉଛି। ହତ୍ୟା ଧମକ ଦେବା ପାଇଁ ମଧ୍ୟ ଯେ ନିଲାମଧାରୀ ପଛଉନାହାନ୍ତି। ଆଜି ତହସିଲଦାରକୁ ଅଭିଯୋଗ ଦେଇଛୁ, ଉପଜିଲ୍ଲାପାଳ ମଧ୍ୟ ଅଭିଯୋଗ ଦେଇଛି। ତୁରନ୍ତ ଯଦି ଏହାର ପ୍ରତିକାର ନ କରନ୍ତି, ବାଲିଘାଟ ବନ୍ଦ ନ କରାଯାଏ, ଶହ ଶହ ଗ୍ରାମବାସୀ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ଅନଶନ ଅମରଣ ହୋଇ ବସିବେ।
ଧନ୍ୟବାଦ।